ନେଇ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ବିଜେଡିରେ ସୁନାମୁଣ୍ଡା ସାଜିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଗୁମର ଖୋଲୁଛନ୍ତି ଲେଖା ଦିଦି, ଆଟାକ କରୁଛନ୍ତି ବିଜେଡି ନେତା। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ବଢି ଚାଲିଛି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଲୋକପ୍ରିୟତା। ଯେବେଠାରୁ ସେ ବିଜେଡିକୁ ଆସିଛନ୍ତି, ସେବେଠାରୁ ତାଙ୍କୁ ଗୋଟିଏ ପରେ ଗୋଟିଏ ସୁଯୋଗ ଦେଇ ଚାଲିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପିରେ ତାଙ୍କର ସେତେଟା ଗୁରୁତ୍ୱ ନଥିବା ବେଳେ ବିଜେଡିରେ କିନ୍ତୁ ସେ ସମସ୍ତଙ୍କ ଆଗରେ ରହିଛନ୍ତି। ଦଳରେ ଆସୁ ଆସୁ ଦଳୀୟ ନେତାଙ୍କ ବଦଳରେ ତାଙ୍କୁ ଟିକେଟ ମିଳିଥିଲା। ଆଉ ଏବେ ନବୀନଙ୍କ ନୂଆ ଟିମ୍ରେ ମଧ୍ୟ ଲେଖାଶ୍ରୀଙ୍କ ନାଁ ସାମିଲ ରହିଛି। ବିଜେଡିର ଅନେକ ପୁରୁଣା ନେତାଙ୍କ ବଦଳରେ ନୂଆ କରି ଆସିଥିବା ଲେଖାଶ୍ରୀ ନବୀନଙ୍କ ପ୍ରିୟଭାଜନ ହୋଇପାରିଛନ୍ତି, ଯାହାକୁ ସାଧାରଣ ଲୋକଙ୍କ ସହ ରାଜନୈତିକ ସମୀକ୍ଷକମାନେ ମଧ୍ୟ ବେଶ ପସନ୍ଦ କରୁଛନ୍ତି। କାରଣ ଲେଖାଶ୍ରୀ ବିଜେପିରେ ଅନେକ ବର୍ଷ ରହିଛନ୍ତି ଏବଂ ବିଜେପିର ଦୋଷ ଦୁର୍ବଳତା କ'ଣ ସେସବୁ ତାଙ୍କୁ ଅଛପା ନୁହେଁ। ତେଣୁ ତାଙ୍କୁ ଦଳରେ ଗୁରୁତ୍ୱ ଦେବା ଏବଂ ମୁଖପାତ୍ରର ଦାୟିତ୍ୱ ଦେବା ବିଜେଡିକୁ ଫାଇଦା ଏବଂ ବିଜେପିକୁ ଲସ୍ ସହିବାକୁ ପଡ଼ିପାରେ ବୋଲି ଅନେକ ରାଜନେତା ମତ ପ୍ରକାଶ କରୁଛନ୍ତି, ଯାହାର ଉଦାହରଣ ଲେଖାଶ୍ରୀ କରିଥିବା ଆଟାକରୁ ହିଁ ସ୍ପଷ୍ଟ ହୋଇପଡୁଛି। କାରଣ ଲେଖାଶ୍ରୀ ଯେଉଁ ସବୁ ପ୍ରସଙ୍ଗକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି, ସେ ସବୁ ପ୍ରସଙ୍ଗ ଉପରେ ବିଜେପି କିଛି ବି ଉତ୍ତର ଦେଉନି। କାରଣ ବିଜେଡିରେ ନାରୀ ନେତ୍ରୀଙ୍କୁ ପ୍ରାଧାନ୍ୟ ଦିଆଯିବା ସହ ସେମାନଙ୍କୁ ଆଗକୁ ଆଣିବାକୁ ନବୀନ ପ୍ରୋତ୍ସାହନ ଦେଉଛନ୍ତି। କିନ୍ତୁ ବିଜେପିରେ କେବଳ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଛାଡ଼ିଦେଲେ ଆଉ କେହି ବି ଆଗକୁ ଆସୁନାହାନ୍ତି କି ବିଜେଡିର ନାରୀ ନେତ୍ରୀଙ୍କ ଆଟାକର କାଉଣ୍ଟର ରଖୁଥିବା ନଜର ଆସୁନାହାନ୍ତି। ବିଜେପିରେ ଥିବାବେଳେ ବିଭିନ୍ନ ପ୍ରସଙ୍ଗରେ ଲେଖାଶ୍ରୀ ବିଜେଡିକୁ ଘେରିଥିଲେ। ଏବେ କିନ୍ତୁ ସେ ବିଜେଡିରେ, ଆଉ ବିଜେପିରେ ଲେଖାଶ୍ରୀଙ୍କୁ କାଉଣ୍ଟର କରିବା ପାଇଁ କେହି ନାରୀ ନେତ୍ରୀ ନଥିବା ସାଧାରଣରେ ଆଲୋଚନା ଚାଲିଛି, ଯାହାକୁ ନେଇ କୁହାଯାଉଛି କି ବିଜେଡି ଲେଖାଶ୍ରୀଙ୍କୁ ନେଇ ମାଷ୍ଟରଷ୍ଟ୍ରୋକ୍ ଖେଳିଛି, ଯାହାର ଫାଇଦା ବିଜେଡିକୁ ଆଗାମୀ ଦିନରେ ମଧ୍ୟ ମିଳିବ ବୋଲି ସେଥିରେ ସନ୍ଦେହ ନାହିଁ। ତେବେ ଦେଖାଯାଉ ଲେଖାଶ୍ରୀ ବିଜେଡିରେ କେତେ ଗୁରୁତ୍ୱ ରଖୁଛନ୍ତି ଏବଂ ବିଜେପିକୁ ଆଟାକ କରିବାରେ ସେ କେତେ ସଫଳ ହେଉଛନ୍ତି, ତାହା ଦେଖିବାର କଥା। ରିପୋର୍ଟ, ପ୍ରିୟ ନ୍ୟୁଜ୍।